ନମ୍ବର ଜାତୀୟ ରାଜପଥ ବିରିବାଡ଼ି ଛକରେ ବାଇକ୍ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର। ଦୁଇ ଗୁରୁତର ହେଲେ ଦୀକ୍ଷିତପଡ଼ା ଗ୍ରାମର ମାଗୁଣ ବେହେରା, ବୟସ 24 ବର୍ଷ ଓ ଗଜେନ୍ଦ୍ର ବେହେରା, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତର ଦୁହେଁଙ୍କୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ମେଡିକାଲରେ ଭର୍ତ୍ତି ପରେ ଭୁବନେଶ୍ୱର ସ୍ଥାନାନ୍ତର। ଗତକାଲି ରାତିରେ ହୋଇଛି ଦୁର୍ଘଟଣା। ଦୀକ୍ଷିତପଡ଼ା ଗ୍ରାମର ଗଜେନ୍ଦ୍ର ବେହେରା ଓ ମାଗୁଣୀ ବେହେରା ବାଇକ୍ରେ ଦୀକ୍ଷିତପଡ଼ାରୁ ନାଚୁଣୀ ଅଭିମୁଖେ ଯାଉଥିବା ବେଳେ ଫାଲକନ୍ ଫିଡ୍ ସମ୍ମୁଖ ବୀରବାଡ଼ି ଛକ ନିକଟରେ ତାଙ୍କ ବାଇକ୍ ପଛପଟୁ ଏକ କାର୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁହେଁ ଗୁରୁତର ହୋଇ ରାସ୍ତା ଉପରେ ଦୀର୍ଘ ସମୟ ପଡ଼ି ରହିଥିଲେ, ମାତ୍ର ମୃତ ଭାବି କେହି ଉଦ୍ଧାର କରିନଥିଲେ। ଖବର ପାଇ ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁହେଁଙ୍କୁ ଉଦ୍ଧାର କରି ପୋଲିସ ଭ୍ୟାନ୍ରେ ସେମାନଙ୍କୁ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।